ଦେଖନ୍ତୁ, ଆମର ଯେଉଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଥିଲା, ଯେଉଁଟାକି ଆଜି ଆମର ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିଲା। ଆଜି ସକାଳ 5:30 ସମୟରେ ଯେଉଁ ପାଣିପାଗର ତଥ୍ୟ ଆମ ପାଖରେ ମିଳିଥିଲା, ତାକୁ ବିଶ୍ଳେଷଣ ପରେ ଜଣାପଡ଼ିଥିଲା କି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଯାହାର ବ୍ୟାପ୍ତି ରହିଛି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ। ଏହା ପ୍ରଭାବରେ 6 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତା'ର ପରବର୍ତ୍ତୀ ତୀବ୍ରତା କେତେ ଯାଏଁ ରହିବ ଏବଂ ତା'ର ଗତିପଥ, ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ ରହୁଛି ତା'ର ଗତିପଥ କୁଆଡ଼େ ରହିବ, ସେ ବିଷୟରେ କୌଣସି ଆକଳନ ଜାରି କରାଯାଇ ନାହିଁ। ଦେଖନ୍ତୁ, ଗତକାଲି ଯଦି ଦେଖିବା, ପ୍ରାୟ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆମର କାଳବୈଶାଖୀ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଯଦି ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି ବର୍ତ୍ତମାନ ସୁଦ୍ଧା, କୋରାପୁଟ ଜିଲ୍ଲାର କୋଟପାଡ଼ଠାରେ 76 ମିଲିମିଟର, ତାପରେ ବାଲେଶ୍ୱରର ଆମର ରେମୁଣାଠାରେ 42 ମିଲିମିଟର, ଭଦ୍ରକ ଜିଲ୍ଲାର ଚାନ୍ଦବାଲିଠାରେ 55.3 ମିଲିମିଟର। ପ୍ରାୟ ଅଞ୍ଚଳରେ 40ରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ଅଞ୍ଚଳରେ ଆମ ପାଖରେ ରେକର୍ଡ଼ ହୋଇଛି। ଏଇ ଯେଉଁ କାଳବୈଶାଖୀ ଆଜି ମଧ୍ୟ କେତେକ ସ୍ଥାନରେ ରହିବ, ଯେଉଁଟାକି ଆମର ପୂର୍ବରୁ ଅନୁମାନ କରାଯାଇଥିଲା 4-5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରକ୍ରିୟା ବର୍ତ୍ତମାନ ଓଡ଼ିଶା ଉପରେ ସକ୍ରିୟ ରହିବ। ତା ପ୍ରଭାବରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ପ୍ରାୟ ଅଞ୍ଚଳରେ ତାପମାତ୍ରା ଯେଉଁଟା ସ୍ୱାଭାବିକ ରହିବ, ଯେଉଁଟା ଗତକାଲି ଦେଖାଯାଇଥିଲା ସାମାନ୍ୟ ଅଧିକ ରହିଥିଲା ତାପମାତ୍ରା, କିନ୍ତୁ ଆଜି ଆହୁରି ତଳକୁ ଖସିବ। କିନ୍ତୁ କାଳବୈଶାଖୀ ସକ୍ରିୟ ରହିଛି ଏବଂ ଏଇ 3-4 ଦିନ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ। ଦେଖନ୍ତୁ, ସାମାନ୍ୟ ବର୍ତ୍ତମାନ ଯେହେତୁ ଗତକାଲି ଆମର ଆଫ୍ଟରନୁନ୍ ପରଠାରୁ କାଳବୈଶାଖୀ ସକ୍ରିୟ ହୋଇଛି, ତେଣୁ ଆଜି ନିଶ୍ଚିତ ଭାବରେ ତାପମାତ୍ରା 2-3 ଡିଗ୍ରୀ ତଳକୁ ରହିବ ଗତକାଲି। କିନ୍ତୁ ବର୍ତ୍ତମାନ ଯେଉଁ ତାତି ରହୁଛି ପଶ୍ଚିମ ଓଡ଼ିଶାର, ବର୍ତ୍ତମାନ ଯେଉଁ ତାପମାତ୍ରା ରହିବା କଥା ସେଠି ସ୍ୱାଭାବିକ 40-41 ଡିଗ୍ରୀ ରହିବା କଥା। ତେଣୁ ଆପଣଙ୍କର ସେଇ ପ୍ରକାର ହିଁ ତାପମାତ୍ରା ରହିବ। କିଛି ଅଞ୍ଚଳରେ ଗୋଟେ ଦୁଇଟି ସ୍ଥାନରେ ତାପମାତ୍ରା ହୁଏତ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ, କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମର କେବଳ ଆମ ତରଫରୁ କେବଳ ସୂଚନା ଜାରି କରାଯାଇଛି କି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଘନୀଭୂତ ହେବ, କିନ୍ତୁ ତାର ପରବର୍ତ୍ତୀ ତୀବ୍ରତା କେତେ ପର୍ଯ୍ୟନ୍ତ ତାର ତୀବ୍ରତା ରହିବ ସେ ବିଷୟରେ କୌଣସି ଆକଳନ ଜାରି କରାଯାଏ। ତେଣୁ ବାତ୍ୟା ଭିତରେ କୌଣସି ସୂଚନା ଦିଆଯାଇ ନାହିଁ। 6 ତାରିଖ ଲଘୁଚାପ ସୃଷ୍ଟି ହେଲା ପରେ ପରବର୍ତ୍ତୀ ଆପଣଙ୍କର ଯେତେବେଳେ ମେଘ ଖଣ୍ଡ ଗୁଡ଼ିକ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ଜଣାପଡ଼ିବ କ'ଣ ରହିବ ପରବର୍ତ୍ତୀ ସ୍ଥିତି।